ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଆସନ୍ତୁ, ଆମର ଯେଉଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଷ୍ଠୀ କନ୍ଦଳ ଚାଲିଛି ବିଜେଡିରେ, ସେ ବିଷୟରେ ଆପଣ କ'ଣ କହିବେ ସେ ବିଷୟରେ?
ତ ମୋର ନଜରରେ ସେମିତି କିଛି ଟିଟିଲାଗଡ଼ ନିର୍ବାଚନରେ ଗୋଷ୍ଠୀ କନ୍ଦଳ ନାହିଁ। ଅନେକ ଲୋକ ଦେଖନ୍ତୁ, ରାଜନୀତିରେ ଆଶା କରନ୍ତି ଟିକେଟ୍ ପାଇଁ। କିଛି ଜଣ ଆଶାୟୀ ଅଛନ୍ତି ଏବଂ ଯେଉଁମାନେ କି ଶୃଙ୍ଖଳିତ ହିସାବରେ ଦୀର୍ଘ ଦିନ ଧରିକିରି ଅଛନ୍ତି ବିଜୁ ଜନତା ଦଳ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 2019 ନିର୍ବାଚନରେ ଯାହାକୁ ବି ଟିକେଟ୍ ଦେବେ, ସମସ୍ତେ ଯାହାର ଜିତିବାର ସମ୍ଭାବନା ଅଧିକ ରହିବ। ଆମର ବିଜୁ ଜନତା ଦଳ ଅନେକ ତାର ଷ୍ଟ୍ରାଟେଜିରେ ସର୍ଭେ କରିକି ସବୁ ଟିକେଟ୍ ଦିଏ ଏବଂ ଯାହାର ସମ୍ଭାବନା ଅଧିକ ଥିବ, ସେ ତାକୁ ଟିକେଟ୍ ମିଳିକି ତାଙ୍କୁ ମାନେ ସମସ୍ତେ ଏକଜୁଟ ହେଇକି ଲଢ଼େଇବେ ନିର୍ବାଚନ।
ସାର୍, ଆମ ନୂଆପଡ଼ା ଜିଲ୍ଲାରେ ଅନେକ ଲୋକ ଦାଦନ ପାଇଁ ଯାଉଛନ୍ତି। କଣ ନୂଆପଡ଼ା ଜିଲ୍ଲାରେ କଣ ସେମିତି କାମ କରାହେଇନି କି ସାର୍?
ଦେଖନ୍ତୁ, ଦାଦନ ସମସ୍ୟା ଆଜି ସମସ୍ୟା ନୁହେଁ, ସେଟା ଦୀର୍ଘ ଦଶନ୍ଧି ଧରି ଭାରତ ସ୍ୱାଧୀନ ହେଲା ଦିନୁ ଦାଦନ ଲାଗିଛି। ଆମେ ନୂଆପଡ଼ା ଜିଲ୍ଲାରେ ଗୋଟେ ନୂଆ ଆମର ସ୍କିମ୍ ଲଞ୍ଚ କରିଛୁ। ସେଟା କାମ ବର୍ତ୍ତମାନ ଟିକେ ଆରମ୍ଭ ହେଇଛି, ପୁରା କାର୍ଯ୍ୟକ୍ରମ ହେଇନି। ଆମର ଗୋଟେ ମାନେ 134 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ନୂଆପଡ଼ା ଏବଂ ପାଟନାଗଡ଼ର ଦୁଇଟା ବ୍ଲକକୁ ନେଇକିରି କରାହଉଛି। ସେଟା ଆରମ୍ଭ ଷ୍ଟେଜରେ ଅଛି। ସେ ମାନେ ଗୋଟେ ପାଇଲଟ ପ୍ରୋଜେକ୍ଟ କରୁଛୁ। ସେଟା କାର୍ଯ୍ୟକ୍ରମ ହେଲେ ଅନେକ ଦାଦନ ସମସ୍ୟା ରୋକାଯାଇପାରିବ। ସେ ଦିଗରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉଛି।
ଗଲା ନିର୍ବାଚନରେ ଆମ ରାଜୁ ଢୋଲକିଆ ପରାସ୍ତ ହେଇଥିଲେ। ଏଥର ତାଙ୍କର ପରିସ୍ଥିତି କଣ ଅଛି ସାର୍?
ମୁଁ ବିଗତ 6 ମାସ ତଳେ ସେଠି ଗୋଟେ ଉପନିର୍ବାଚନ ହେଇଥିଲା, ମାନେ ଯାଇଥିଲି। ଆମର ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ଯୋଉଥିରେ କି ବିଜେପି 3 ନମ୍ବର ହେଇଥିଲା ଏବଂ ବିଗତ ଜିଲ୍ଲା ପରିଷଦ ନିର୍ବାଚନରେ ବି ମାନେ ଅନେକ ଜାଗାରେ ବିଜେପି 3 ନମ୍ବର ହେଇଛି। ଏବଂ ଯୋଉ ଅଛନ୍ତି ସେଠି ସ୍ଥାନୀୟ ବିଧାୟକ, ବିଜେପିର ରାଜ୍ୟ ସଭାପତି, ତାଙ୍କର ମୁଁ ସେଠି ଦେଖିବାକୁ ପାଇଲି ତାଙ୍କର ବିରୋଧରେ ପ୍ରବଳ ଜନ ଅସନ୍ତୋଷ ଅଛି। ସେ ତାଙ୍କର ରାଜ୍ୟସ୍ତରୀୟ ସେ ଇଏ କରୁଛନ୍ତି, ଅଞ୍ଚଳ କୌଣସି ମାନେ ଉନ୍ନୟନମୂଳକ କାମରେ ସାମିଲ ହଉନାହାନ୍ତି। ସେଥିପାଇଁ ପ୍ରବଳ ଜନସନ୍ତୋଷ ଅଛି। ଆମର ବିଜୁ ଜନତା ଦଳ ସେ ନିର୍ବାଚନରେ ଏଥର ବହୁତ ଅଧିକା ଭୋଟରେ ସେଠି ବିଜୟ ଲାଭ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।